ଛାଡ଼ିଦେ, ଯା ଯା, ଭିତରେ ଛାଡ଼ିଦେଲୁ, ଯା ଯା ଯା, ଚलो। ନାଇଁ ନାଇଁ ନାଇଁ। ଚलो ବସ। ନେ ନେ। ଯା ଯା, ବାଏ। କଣ କହୁଛୁ? ଆଁ? କଣ ହେଲା? କଣ କହୁଛୁ କି?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, ଏ ଯେଉଁ କଖାରୁ ଫୁଲ ଦେଖୁଛନ୍ତି, ଏଇଟା ହେଉଛି ଲିକୁନ ବାବାଙ୍କ ପ୍ରୟାସ। ତ ସେ ଆଣି କଖାରୁ ମଞ୍ଜି ପୋତିଥିଲେ, ସେଥିରୁ ଗଛ ହେଇ ଫୁଲ ଫୁଟିଛି, ତେଣୁ ସେ ହିଁ ଖାଇବେ। ତ ମୁଁ ଆଜି ତୋଳିକି ନେଉଛି ତାଙ୍କ ପାଇଁକି, କରିବି କଖାରୁ ଫୁଲ ଫୁଟଉ ଏ ପିଠଉ, ସେ ଖାଇବେ। ତ ଫ୍ରେଣ୍ଡସ୍, ମୁଁ ବାରିଆଡ଼କୁ ସକାଳେ ଯାଇଥିଲି। ଏଠି ଦେଖୁଛନ୍ତି ତଳେ କେତେ ସାରା ମନ୍ଦାର ଡାଳ ମୁଁ କାଟିକି ପକେଇଛି। ଆକ୍ଚୁଆଲି ସବୁ ଜଉ ପୋକ ଲାଗିଯାଇଛନ୍ତି, ଯେଉଁ କୁହୁଡ଼ି ହେଲା ବହୁତ ଜୋରେ ଜଉର ପୋକ ହେଇଛନ୍ତି। ତ ମୁଁ ଉପରୁ ଉପରୁ ଡାଳ ସବୁ ଛିଣ୍ଡେଇଲି, ହେଲେ ମୋତେ ଲାଗିଲା ଡାଳ ହିଁ କାଟିବାକୁ ପଡ଼ିବ, କାହିଁକିନା ବହୁତ ହେଇଯାଇଥିଲା। ତ କଟୁରୀ ଧରି ମୁଁ ଲାଗି ପଡ଼ିଲି ସବୁ କଟାକଟି ହଣାହଣିରେ। ବହୁତ ସାରା ହାଣିଥିଲି। ହାଣିଲା ପରେ ମୋ ହାତ ଜୋର ପେନ୍ ହେଇଥିଲା, ବଟ୍ କରିବାକୁ ତ ପଡ଼ିବ। ଆଉ ଏ ବର୍ଷ ସବୁ ଗଛରେ ଯେଉଁ ପୋକ, ମାନେ କେବଳ ମନ୍ଦାର ବୋଲି ନାହିଁ, ମୋର କଲରା ଗଛ ଆଉ ସଜନା ଛୁଇଁ ଗଛ, ସବୁ ଗଛରେ ବହୁତ ପ୍ରବଳ ହେଇଛନ୍ତି ଏଇ ଯେଉଁ ପୋକ। କାହା ପାଖେ ଯଦି କିଛି ରେମେଡ଼ି ଥିବ, ମୋତେ ନିଶ୍ଚୟ କହିବେ। ଫିଲହାଲ ମୁଁ ଏବେ ଯେଉଁ ଲୁଣ ପାଣି, ସେଥିରେ ଭିନେଗର ଆଉ ପକେଇକି କ'ଣ ସ୍ପ୍ରେ କରୁଛି, ମୋତେ ଯାହା କହିଲେ, ମୁଁ ଠିକ୍ସେ ତ ଜାଣିନି। ସର୍ଫ ପାଣି ବି ପକାନ୍ତି, ବଟ୍ ମୋତେ ଲାଗେ ସର୍ଫ ପକାଇଲେ ହାର୍ମଫୁଲ୍, ତ ମୁଁ ସେଥିରେ ଶୁଣିଥିଲି ଭିନେଗାର ପକାନ୍ତି। ତ ଭିନେଗାର ପାଣିରେ ଲୁଣ ମିଶାଇକି ସ୍ପ୍ରେ କଲେ ପୋକ ହୁଅନ୍ତିନି ବୋଲି। ବାକି ଲିମ୍ବ ତେଲ ଏସବୁ ପଡ଼େ, ବଟ୍ ସେଇଟା ତ ନାହିଁ ଜିନିଷ, କ'ଣ କରିବା। ଫିଲହାଲ ଏବେ ସବୁ ଯାକ ହାଣିକି ମୁଁ ବାହାର କରିଦିଏ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଯାଇକି ହାଟରୁ ନେଇକି ଆସିଥିଲି ଶୁଖୁଆ। ତ ଭାବିଥିଲି କରିବି ବୋଲି, ତ ମୁଁ ନେଇକି ଆସିଛି ପଥରମୁଣ୍ଡି ଶୁଖୁଆ। ଏଇଟା ବେଶୀ ବଡ଼ ନୁହଁ କି ବେଶୀ ଛୋଟ ବି ନୁହଁ, ମିଡ଼ିୟମ୍ ସାଇଜ୍ର, ଭଲ ଥିଲା। ତ ମୁଁ ଏ ଶୁଖୁଆ ଗୁଡ଼ାକ ସବୁ କାଢ଼ି ତାକୁ ପାଣିରେ ବତୁରେଇ ଦେଲି ଆଗ ଅଧଘଣ୍ଟା, ତାଦ୍ୱାରା କି ତାର ଯେଉଁ କାତି ଗୁଡ଼ାକ ଭଲସେ ଛାଡ଼ିଯିବ। ତ ତାକୁ ବତୁରେଇ ସାରିଲା ପରେ ମୁଁ ସୋରିଷ ମସଲା ରେଡ଼ି କରି ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା, ପିଆଜ, ଟିକେ ନାକୁ ଅଦା ପକାଇକି ଗୋଟେ ବାଟିକି ରେଡ଼ି କରିଦେଲି ତା'ର ମସଲା। ଦେନ୍ ଲାଗି ପଡ଼ିଲି ଶୁଖୁଆ ସଫା କରିବାରେ। ତ ଫ୍ରେଣ୍ଡସ୍, ଆଜି ଇଚ୍ଛା ତ ଥିଲା ଟିକେ ପଖାଳ ସାଙ୍ଗେ ଖାଇବା ପାଇଁ, ହେଲେ ପଖାଳ ନଥିଲା ମୋର, ତ ଗରମ ଭାତ ସାଙ୍ଗରେ ହିଁ ଖାଇବାକୁ ପଡ଼ିବ। ପଖାଳ ମିନ୍ସ ପାଣି ପୁରେଇକି ସାଙ୍ଗେ ସାଙ୍ଗେ ଭାତରେ ଖାଇବାକୁ ମୋତେ ଭଲ ଲାଗେନି। ମାନେ ଗୋଟେ ଦିନ ପୂର୍ବର ଭାତ ପଖାଳ ହେଇଥିବ ଯେମିତି ହୁଏ, ସେମିତି ହିଁ ଭଲ ଲାଗେ, ବଟ୍ ସେମିତି ନଥିଲା। ତ ମନ ଖରାପ କରିକି ବଛା ବଛି କରି ତାକୁ ହଳଦୀ ଗୋଳେଇ ତାକୁ ଭଲସେ କଡ଼ା କିନା ଭାଜିଦେବା ଚାଲନ୍ତୁ। ତ କେତେ ସୁନ୍ଦର କି ମୁଁ ସଜେଇଛି, ଦେଖିଲେ ଫୁଲ ବାଗିଆ ଭଲ ଦେଖାଯାଉଛି ନା? ଭାଇ, ମୁଁ ଏକା ସବୁ ଖାଇବିନି, ମୁଁ ସାହି ପଡ଼ିଶା ବି ଦେବି। ତ ଘରେ ବାପା ଖାଇବ, ମୁଁ ଖାଇବି, ଆଉ ସାହି ପଡ଼ିଶା ଦେବା ପାଇଁକି ମୁଁ କରିଛି। ଏତେ ସାରା ଥୋଡ଼ି ନା ମୁଁ ଏକୁଟିଆ ଖାଇବି। ତ ମୁଁ ଭଲକିନି କଡ଼କିନା ଭାଜି ସାରିଲା ପରେ ଟିକେ ତେଲରେ ଫୁଟଣ ପିଆଜ ନେଇଗଲି। ତାପରେ ଯେଉଁ ସୋରିଷ ବଟା ମସଲାଟା ଥିଲା, ସେଇଟା ଟିକେ ଦେଇକି ତାକୁ ଟିକେ କଷିଦେଲି। ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଲି। ମୁଁ ଆକ୍ଚୁଆଲି ସେଇଟା କରୁଛି ବେସର ଭଜା।
ଶୁଖୁଆ ବେସର ଭଜା ମୋତେ ସେଇଟା ବହୁତ ପସନ୍ଦ। କଡ଼ା କଡ଼ା ଭଜାଟା ବହୁତ ଭଲ ଲାଗେ। ଲୋକ ବିଭିନ୍ନ ପ୍ରକାର କରନ୍ତି, ଯେମିତିକି ତା'ର ବେସର ହେଇଗଲା, ମାନେ ଗ୍ରେଭି ଟାଇପ୍ର, ପୋଡ଼ା, ବିଭିନ୍ନ ପ୍ରକାର ହୁଏ। ତ ମୋତେ ଏମିତି ହିଁ ଭଲ ଲାଗେ ଶୁଖୁଆଟା, ତ ମୁଁ ଏମିତି ହିଁ କରି ଖାଏ। ଆକ୍ଚୁଆଲି ଏମିତି ସମସ୍ତଙ୍କୁ ଭଲ ଲାଗେ, ନାଇଁ କି? ଗରମ ଭାତ ହଉ କି ପଖାଳ ଭାତ ହଉ, ସବୁଥିରେ ଜମିଯିବ ନା କ'ଣ କହୁଛନ୍ତି? ତ ଦେଖନ୍ତୁ, ମୋର ଭଜା ହେଇଗଲା ରେଡ଼ି। ଆଉ ଆ ସାଙ୍ଗରେ ମୁଁ ବିଶେଷ ଅଲଗା କିଛି ଖାଇବାକୁ ଭଲ ଲାଗେନି ମୋତେ। ସିମ୍ପଲ୍ ଡାଲି ହେଇଥିବ, ଭାତ ହେଇଥିବ, ଆଳୁ ଚକଟା, ପଖାଳ ହେଇଥିଲେ ବି ଆଳୁ ଚକଟା ଆଉ ଶୁଖୁଆ ଭଜା, ବାସ୍ ସେତିକି। ଦେନ୍ ଫ୍ରେଣ୍ଡସ୍, ଲିକୁନ ବାବାଙ୍କର ଯେଉଁ 2ଟା କଖାରୁ ଫୁଲ ଥିଲା, ତାକୁ ଟିକେ ବେସନ, ଅରୁଆ ଚାଉଳ ଗୁଣ୍ଡ ଆଉ ଟିକେ ଲୁଣ ହଳଦୀ ପକାଇକି ତାକୁ ଗୋଟେ ପିଠଉ ବନେଇଦେଲି ଜବରଦସ୍ତ ବାଲା। ବାସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସଲା ଭଜା ଶୁଖୁଆର ବି, ମାନେ ଯେଉଁ ବେସର ଭଜାଟା ବି ଦେଖନ୍ତୁ ୟମି ଦେଖାହେଉଛି ନା, ପୁରା କଡ଼ା କଡ଼ା ଭାଜିଛି। ଆଉ ଏଇ ଶୁଖୁଆରେ କାହିଁକି ଜାଣି ଏଇଟା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିଶ୍ଚୟ କହିବେ। ତ ଚାଲନ୍ତୁ ଖାଇବା ଲଞ୍ଚଟା। ସୋ ଫ୍ରେଣ୍ଡସ୍, ଆଜି ଆମର ଅଛି ଭାତ, ଏଠି ଅଛି ଡାଲି, ଲିକୁନ ବାବାଙ୍କର କଖାରୁ ଫୁଲ ପିଠଉ ଛଣା କିଛି ବି କହିପାରିବେ, ପକୋଡ଼ି। ଏଇଟା ହେଉଛି କାକୁଡ଼ି, ଲିକୁନ ବାବାଙ୍କ ପାଇଁ ଆଳୁ ଚକଟା, ଏଇଟା ମୋର ରାଗବାଲା ଆଳୁ ଚକଟା। ଆଉ ଆଜିର ଆମର ସ୍ପେଶାଲ ଜିନିଷ ପଥରମୁଣ୍ଡି ଶୁଖୁଆ ଭଜା। It looks yummy. ଖାଇକି କହିବି କେମିତି ହେଇଛି। Let's start. So friends, ଖାଇବା ଷ୍ଟାର୍ଟ କରିବା। ବହୁତ ଦିନ ପରେ ଖାଉଛି, ଦେଖିବା କ'ଣ ହେଇଛି। ଇଚ୍ଛା ତ ଥିଲା ଛାତ ଉପରେ ଯାଇ ପଖାଳ ଟିକିଏ ସାଙ୍ଗରେ ଶୁଖୁଆ ପୋଡ଼ା ଖାଇବା ପାଇଁ, ବଟ୍ ହେଇପାରିଲାନି। ପଖାଳ ହିଁ ନାହିଁ ତ ଖାଇବି କେଉଁଠୁ ହେଲା। ତେଣୁ ଗରମ ଭାତ ସାଙ୍ଗେ ଖାଇଦେବା, ଆଉ କ'ଣ କରିବା। ନେକ୍ସଟ ଟାଇମ୍ ପଖାଳ ସହିତ ଟ୍ରାଏ କରିବା। ତ ଭାତ, ଡାଲି, ଆଳୁ ଚକଟା ଆଉ ଶୁଖୁଆ ଭଜା ମୋତେ ବହୁତ ପସନ୍ଦ, ଆଉ ବି ଦରକାର ନାହିଁ। ହ୍ୟାନ୍ ଟେନ୍ ଖାଇବା ଦେଖିବା। ଆଳୁ ଭଜା, ଏ ଚକଟା ଚୋଖା। ଆଉ ନା ଏମିତି ଖାଆନ୍ତି। ମସ୍ତ ମସ୍ତ ମସଲା ଦିଆ ଭଜା, ମାଇଣ୍ଡ ବ୍ଲୋଇଂ। କିଏ ଖାଇବା ଆସ, ନ ଖାଇବା ମୁଁ ସାରିଦେବି। କଣ୍ଟାକ୍ଟ ମି। ମୋତେ ନା ପଖାଳ ହେଇଥିବ, ସମସ୍ତେ ବସିଥିବେ, ଚିହ୍ନା ପରିଚିତ ମାନେ ସାଙ୍ଗସାଥି ସବୁ ବସିଥିବେ, ମିଶିକି ଖାଇବାକୁ ବଢ଼ିଆ ଲାଗେ। ଏକା ଖାଇବା ଭଲ ଲାଗେନି। ମୋ ସ୍କୁଲ ଟାଇମ୍ରେ ନା ମାସକୁ ଥରେ ଏଇ ଦିନେ ମୁଁ ଯାଏ। ମୋର ଗୋଟେ ସାଙ୍ଗ ଥିଲା, ତାଙ୍କ ଘର ପୁରା ପାହାଡ଼ ଜଙ୍ଗଲ ଭିତରେ, 5 କିଲୋମିଟର ଆମ ସ୍କୁଲଠୁ ତାଙ୍କର। ତ ମୁଁ ସଟରଡ଼େ ଦିନ, ଯେହେତୁ ଆମର ହାଫ୍ ଡେ ଥାଏ, ମୁଁ ତାଙ୍କ ଘରକୁ ଯାଏ। ଠିକ୍ ଅଛି, ସେତେବେଳେ ସଟରଡ଼େ ଛୋଟବେଳେ ଆଇଁଷ ଖାଉଥିଲୁ ନ ଖାଉଥିଲୁ ସେଗୁଡ଼ା ସବୁ ମାନୁନଥିଲି ହେଲା। ତ ତାଙ୍କର ସବୁ ସେଠି ଦେଶୀ ଖାଦ୍ୟ, ଯେହେତୁ ତାଙ୍କର ବାଡ଼ିରେ ଆମ୍ବ ଗଛ, ତ ଆମ୍ବ ଖଟା, ଆମ୍ବ ସଢ଼ା ଏମିତି ସବୁ ଥାଏ। ଚୁଲିରେ ସବୁ ତାଙ୍କ ମାଉସୀ ପୋଡ଼ିଥିବେ, ବାଇଗଣ ଟମାଟର ସବୁ ପୋଡ଼ିଥିବେ। ତା ସହିତ ଗୋଟେ ତାଙ୍କର ସେଠି ପଛପଟେ ଗୋଟେ ଲେକ୍ ଟାଇପ୍ର ଅଛି, ସେଠୁ ମାଛ ଧରା ହେଇକି ଆସିଥିବ, ମାଛ ଭଜା ହେଇଥିବ, ନହେଲେ ଶୁଖୁଆ ଭଜା ହେଇଥିବ, ମାଛ ତରକାରୀ ହେଇଥିବ, ଗୋଟେ ଆମ୍ବୁଲ ତରକାରୀ ହେଇଥିବ, ଖଟା ହେଇଥିବ। ମାସେ 2 ମାସ ଥରେ ମୁଁ ଯେମିତି ହେଲେ ଯାଏ ତାଙ୍କ ଘରକୁ ଖାଇବା ପାଇଁ। କୁଆଡ଼େ ଗଲା ସେ ଦିନ। ଲିକୁନ ବାବା also like it. First time ଖାଉଛନ୍ତି, କହୁଛନ୍ତି ଭଲ ଲାଗୁଛି। ବୁଝିଲେ, ସ୍ମୃତି ଆଜି ପୁରୁଣା ମନେ ପଡ଼ିପଡ଼ିଲା। ଇଚ୍ଛା ଥିଲା ଟିକେ ଛାତ ଉପରେ ଯାଇ ବସିକି ଖରାରେ ସେ ଗୋଟେ ମଜାମସ୍ତି ଅଲଗା ପ୍ରକାର। ଗୋଟେ ପାର୍ଟନର୍ ଦରକାର ଯିଏ ତୁମକୁ ଖାଇଲା ବେଳେ ହେଲ୍ପ କରିବ, ମାନେ କ'ଣ ତାକୁ କହନ୍ତି, ସାଙ୍ଗରେ ବସିବ।
ଏମିତିରେ ଲିକୁନ ବାବାଙ୍କ ମୁହଁ ଦେଖାଯାଉନି, ବଟ୍ ଅଛନ୍ତି ସାଇଡ଼୍ରେ ମୋର ବାବା। ଆପଣମାନଙ୍କୁ ମୋ କଥା ଶୁଭୁଛି? ମୁଁ ବହୁତ ସ୍ଲୋ ସ୍ଲୋ କହୁଛି, କାହିଁକିନା ସବୁଆଡ଼େ ସବୁ ସାଇଲେଣ୍ଟ ଅଛନ୍ତି, ସେଥିପାଇଁକା। ହେଲେ ବା, ଗୁଡ୍ ବୟ। ଆଚ୍ଛା, ଲିକୁନ ବାବାଙ୍କ ପମ୍ପକିନ୍ ଫ୍ଲାୱାର କାଇଁ? ଭଲ ଅଛି। ଖାଇକି ୟମ୍, ମସ୍ତ, ମାଇଣ୍ଡ ବ୍ଲୋଇଂ। ଓକେ ଫ୍ରେଣ୍ଡସ୍, ମୁଁ ଚାଲିଲି, ଲଞ୍ଚ ଫିନିଶ୍ କରିବି। ଆପଣମାନଙ୍କୁ ବି ଇନଭିଟେସନ୍ ରହିଲା, ଯାହାକୁ ଶୁଖୁଆ ପସନ୍ଦ ଆସିପାରନ୍ତି, ମୋତେ କଣ୍ଟାକ୍ଟ କରିବେ, ଇନଫର୍ମ କରିବେ, ଆସିବେ, ମୁଁ ଶୁଖୁଆ ଭାଜିକି ରଖିବି। ଓକେ, ଭୋକ ଜୋର। ବାଏ।
ये क्या चल रहा है? झूला चल रहा है और क्या चल रहा है? ये कैसा झूला चल रहा है? So funny. चलो चप लो, पकड़ा। ऐसे पकड़ा है। अले अले अले, बेबी गिला दिखो। मुंह लगाना, मुंह लगाना। काय अटे टे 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 टे। କେତେଟା ଅଛନ୍ତି? 1 2 3। ଏପଟେ କେତେଟା? 4। अरे ये तो छो गया ज्ञानवी के हाथ में छो गया बेबी। हेलो, और ये देखो, बेबी सिटिंग कर रहे हैं दोनों कैसे। ए गेला छिड़ा ले, गेला छिड़ा, फोटो खींचते हैं। खिला एड़के एड़के गेला सुन, एड़के आ, पकड़ो ज्ञानवी, पकड़ो ज्ञानवी, पकड़ो।
लाड कर रहा है, लाड।
ज्ञानवी देखो। जा जा, छाड़ दे, जा जा, भीतर छाड़ दे, जा जा जा, चलो। नहीं नहीं नहीं, नो।
ଯା ନା ଉପରକୁ, ଉପରକୁ ଯା, ଛାଡ଼ି ଦେଇକି ଆସିବୁ ଯା।
ସିଏ ଆଉ ଉପରୁ ଛାଡ଼ିବନି ତାକୁ।
ଓହୋ, ଆଚ୍ଛା।
ସିଏ ଛାଡ଼ିବନି। ଓ ଜ୍ଞାନବୀ।
वो रो रही है।
ଆ ଗେଲା ଗଲୁ, ଯା, ତା ଉପରେ ଛାଡ଼ି ଦେ ଆସିବୁ, ଯା। ଓ ଓ।
ତମେ ଯାଅ, ତାকে ଛାଡ଼ି ଦେଇକି ପଳେଇ।
ଯା ଗେଲା ଯା, ତାକୁ ଉପରେ ତାଙ୍କ ଘରେ ଛାଡ଼ି ଦେଇ ଆସିବୁ, ଯା ଯା। ଓ ହଁ, ଯା ଯା, ଭैया ଯାଉଛି। ହଁ, ଚଲୋ ଚଲୋ ଚଲୋ, ବାय। आ my God, वो नौटंकी देखो, एक साथ देखो, रोना बंद। ओ लो बाई, छाड़ी देला। ओ भाई सोनू, एक सजेशन देती हूँ, और एक भैया ले आओ।
ମୋ ଭାଇ ମୁଁ ଛାଡ଼ିକି ଆଇଲି।
छड़ के लो।
ମୁଁ ଛାଡ଼ିକି ଆଇଲି।
ओ आ गया, भैया को पानी पिला दो, जा।
पढ़ने वाले हो।
देखो, लिकुन लेफ्ट वाला नहीं खोल रहा है, राइट वाला खोल के जा रहा है। देखो बच्चे को। गेला हाथ तो धोइबू। देखो, अरे उल्टे पुल्टे काम। जल्दी ଆସିବୁ।
ऐसे नहीं बोलो, फिर अभी एक मिनट में भाग के आ जाएगा।
Hello everyone, good evening. So friends, ମୋର ଏଠି ଚାଲିଛି ଫିଲହାଲ ପାଲକ ପନିର ପ୍ରିପାରେସନ୍।
ଏଠି ଚିଲି କୋବିର ପ୍ରିପାରେସନ୍। ଏତେ ସାରା କୋବି ମୋତେ ଛାଣିବାର ଅଛି ପାଲକ ପନିର ପାଇଁ। ମୁଁ ପନିର ବନେଇଛି, ଖାଉଛୁ। ଇଏ ଯେଉଁ ହୋମମେଡ଼୍ ପନିର ମୋର। ଏତେ ସାରା ଆଜି କ୍ଷୀର ଛିଣ୍ଡେଇକି ମୁଁ ଏତକ 250 ଅଲମୋଷ୍ଟ ପନିର ବାହାର କରିଦେଇଛି। ଇଏ ହେଉଛି ପାଳଙ୍ଗ ଶାଗ ପ୍ୟୁରି, ମନିମ ପାଲକ ପନିର ଲିକୁନ ବାବାଙ୍କ ପାଇଁକା, ସମସ୍ତେ ଖାଇବେ। ଫିଲହାଲ ଏବେ ଷ୍ଟାର୍ଟ କରୁଛି କୋବି ଛାଣିବା ଆଉ ଏଇଟା ବି ବନେଇବା। ଦୁଇଟା ଯାକ ଏକା ସାଙ୍ଗେ କ'ଣ କଲି, କ୍ଷୀର ଯେହେତୁ ଗୋଟେ ମୋର ଛିଣ୍ଡିଲା, ଆଉ 1 ଲିଟର କ୍ଷୀର ଥିଲା, ମୁଁ ତାକୁ ଛିଣ୍ଡେଇ ଦେଲି। ଆଉ ମୋର ଏତେ ସାରା ଛେନା ମାନେ ପନିର ବାହାରିଗଲା। କରିଦେବି ଦୁଇଟା ଯାକ ଆଉ ସବୁ ଖିଆ ହେବ। ଆକ୍ଚୁଆଲି କୋବି ଆଜି ମୁଁ କରିବି ବୋଲି ଅଲରେଡ଼ି ସକାଳୁ ପ୍ରିପାରେସନ୍ କରିଥିଲି, ମାନେ ଭାବିଥିଲି ଯେ ଆଜି ରାତିରେ ଚିଲି ପନିର କୋବି ହେବ ବୋଲି। କୋବି ଗୁଡ଼ା ଶୁଖି ଯାଉଥିଲା। ଆଉ ପନିର ମୁଁ ଯେତେବେଳେ କ୍ଷୀର ବସେଇଲି ଛିଣ୍ଡିଗଲା, ତ ସେଥିପାଇଁ କି ପନିର ପାଇଁ ବି କରିଦେଲି, କାରଣ ଲିକୁନ ବାବା ମୋତେ କହିଲେ ସେ ପନିର ଖାଇବେ। ତ ଲିକୁନ ବାବାଙ୍କ ପାଇଁ ପାଲକ ପନିର, ଆମ ପାଇଁ ଚିଲି କୋବି। ଚାଲ ଫଟାଫଟ କରିବା। ପୁରା ରେସିପି ସେୟାର କରିବିନି, ଟିକେ ଟିକେ ସେୟାର କରିବି। ଆଗରୁ ବହୁତ ଥର ସେୟାର କରିଛି ଆପଣମାନଙ୍କ ସହିତ, ଭିଡ଼ିଓ ଲମ୍ବା ହେବ। ଚାଲ, let's go. Show friends, ଆଜି ସରି ଡିନରରେ ଅଛି ପାଲକ ପନିର, ରୋଟି, ଚିଲି ଗୋବି ଆଣ୍ଡ ସାମ୍ବର, ଗରମା ଗରମ ସାମ୍ବର। ଖାଇବା ଚାଲ। ସୋ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଲାଣି। ବାସ୍ କିଚେନରେ ମୁଁ କ୍ଷୀରଟା ସକାଳେ ଯେଉଁ ଲିକୁନ ବାବା ପିଇବେ ତ ମୁଁ ଗରମ କରିନଥିଲି, ବାସ୍ ସେଇଟା ବନ୍ଦ କରିବି ବୋଲି ଏଠି ୱେଟ୍ କରିଛି। ବନ୍ଦ କରିଦେଲେ ଯାଇକି ରାତିରେ ଶୋଇବୁ ସମସ୍ତେ, ମାନେ ସମସ୍ତେ ଶୋଇବୁ। ସୋ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖାବ ନେକ୍ସଟ ବ୍ଲଗ୍ରେ। Till then, bye, good night, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ।